ବର୍ଷା ସିନା କମିଯାଇଛି, ସାଥିରେ ନେଇ ଆସିଥିବା ବନ୍ୟା କିନ୍ତୁ ବିପନ୍ନଙ୍କର ସମସ୍ୟାକୁ ବଢ଼ାଇ ଦେଇଛି। ବୁଡ଼ି ରହିଛି ଗାଁ, ଜଳବନ୍ଦୀରେ ଜୀବନ। ପାଣି କମି ନଥିବାରୁ ନା ଘରକୁ ଫେରିବା ସମ୍ଭବ ହେଉଛି ନା ବାହାରେ ରହିବା ସମ୍ଭବ ହେଉଛି। ଏହାରି ଭିତରେ ଜଳ ଯନ୍ତ୍ରଣାର ନୂଆ ନୂଆ କାହାଣୀ ସବୁ ଆସିବାରେ ଲାଗିଛି। ପାରାଦୀପ କୁଜଙ୍ଗରେ 50 ଫୁଟର ଘାଇ। ସାଇଲୋ ପଞ୍ଚାୟତର ତେରମାଣପୁର ଗାଁ ନିକଟରେ ଘାଇ ସୃଷ୍ଟି ହୋଇଥିବା ଯୋଗୁଁ ଲୋକ ଜଳବନ୍ଦୀରେ ଅଛନ୍ତି। ଗତବର୍ଷ ଏହି ସମାନ ସ୍ଥାନରେ ଘାଇ ହୋଇଥିଲା। ଜଳସମ୍ପଦ ବିଭାଗ ଅଧିକାରୀ ବନ୍ଧକୁ ନିର୍ମାଣ କରିବା ସତ୍ତ୍ୱେ ପୁଣି ସେହି ସ୍ଥାନରେ ସୃଷ୍ଟି ହୋଇଛି ଘାଇ। ଯାଜପୁର ରସୁଲପୁର ବ୍ଲକ ବନ୍ଧଡିହ ଅଞ୍ଚଳରେ କମିନି ବନ୍ୟା ପାଣି। ଘେରି ବନ୍ଧରେ 15 ଫୁଟର ଘାଇ ହେବାରୁ 40ଟି ପରିବାର ପାଣି ଘେରରେ ରହିଛନ୍ତି। ସ୍ଥାନୀୟ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଠଗଡ଼ ଧୁରୁସିଆଠାରେ ସାପୁଆ ରମ୍ଫା ବନ୍ଧରେ ଘାଇ ବିପଦ ସୃଷ୍ଟି କରିଛି। ଘାଇରେ ପାଣି ଆସିବା ଯୋଗୁଁ ଘଣ୍ଟିଖାଲଗଡ଼ା ନିକଟ ରାସ୍ତାରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଘଣ୍ଟିଖାଲ ପଞ୍ଚାୟତର ଦ୍ୱାରବତୀପୁର ଅଞ୍ଚଳରେ ମହାନଦୀ ପାଣି ମାଡ଼ି ଯାଇଛି। ଘଣ୍ଟିଖାଲ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ମହାନଦୀରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ବୌଦ୍ଧ ହରଭଙ୍ଗାକୁ ଯୋଡୁଥିବା ଜଗନ୍ନାଥ ସଡ଼କରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ରାସ୍ତାରେ ବନ୍ୟାଜଳ ପାଇଁ ହରଭଙ୍ଗାକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ମହାନଦୀ ଓ ଦେବୀ ନଦୀରେ ବନ୍ୟାଜଳ ଆସିବା ପରେ ଜିଲ୍ଲାର କେତେକ ତଳିଆ ଅଞ୍ଚଳରେ ପାଣି ପଶିଛି। ତରଜଙ୍ଗା ପଞ୍ଚାୟତର କଟକଣା ମୁଣ୍ଡାସାହି ଓ ତିର୍ତ୍ତୋଲ ପଞ୍ଚାୟତର ତିର୍ତ୍ତୋଲ କନିକଟରେ ଥିବା ମୁଣ୍ଡାସାହିରେ ପାଣି ପଶିଛି। ବନ୍ୟା ପାଣିରେ ବୁଡ଼ିଛି ସ୍କୁଲ। ମହାନଦୀର ଶାଖା ନଦୀରେ ବନ୍ୟାଜଳ ପ୍ରବାହିତ ହେବା ଯୋଗୁଁ ଜଟଣୀ, ବଣପଞ୍ଚରୀ ପଞ୍ଚାୟତର ଏକାଧିକ ଗାଁର ରାସ୍ତା ଧୋଇ ହୋଇଯାଇଛି। ସେହିପରି ପାଣ୍ଡିଆବିଲି ପ୍ରାଥମିକ ବିଦ୍ୟାଳୟ ଭିତରେ ବନ୍ୟା ପାଣି ପଶିଛି। ବନ୍ୟା ପାଣି ଯୋଗୁଁ ନଷ୍ଟ ହୋଇଯାଇଛି ଶହ ଶହ ଏକରର ପରିବା ଚାଷ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ ଓ ଗରଦପୁର ବ୍ଲକରେ ପ୍ରବାହିତ ହେଉଥିବା ଲୁଣା, କରାଣ୍ଡିଆ, ପାଇକା ଓ ଚିତ୍ରୋତ୍ପଳା ନଦୀରେ ବନ୍ୟା ଆସି ପଠାରେ ଚାଷ ହୋଇଥିବା ପନିପରିବା ଫସଲ ପଚିସଢ଼ି ନଷ୍ଟ ହୋଇଯାଇଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଟିକରପଡ଼ା ପଞ୍ଚାୟତ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ସ୍ଥିତି। ଜଳସ୍ତର ବୃଦ୍ଧି ପାଇବା ପରେ ଘାଟସାହି, ଗଇନ୍ଦି, ବେହେରାସାହି, ମଝିପଡ଼ା ଗାଁ ଜଳବନ୍ଦୀ ରହିଛି। Bureau report, Kanak news.